ତେବେ ପଦ୍ମପୁରରେ ରାଜ୍ୟ ଜିଏସଟି ପକ୍ଷରୁ ଚଢ଼ଉ ଚାଲିଛି। ଘନ ଘନ ରେଡ୍ ଆଜି ଦିନ ତମାମ ଦେଖିବାକୁ ମିଳୁଛି। ବର୍ତ୍ତମାନ ମଧ୍ୟ ଲୁଗା ଦୋକାନରେ ଚଢ଼ଉ ଚାଲିଛି, ପେଟ୍ରୋଲ ପମ୍ପରେ ଚଢ଼ଉ ଚାଲିଛି, ମେଡିସିନ ଷ୍ଟୋରରେ ମଧ୍ୟ ଚଢ଼ଉ ଚାଲିଛି। ଜିଏସଟି ଫାଙ୍କିଥିବା ଅଭିଯୋଗରେ ଚାରିଟି ସ୍ଥାନରେ ରେଡ୍ କରାଯାଉଛି। ପାଇକମାଳ ଝାରବନ୍ଧରେ ଥିବା ବ୍ୟବସାୟ ପ୍ରତିଷ୍ଠାନରେ ରେଡ୍ ଚାଲିଛି। ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଏହି ରେଡ୍ ଦେଖିବାକୁ ମିଳୁଛି, କାରଣ ଏହାକୁ ନେଇ ପ୍ରଶ୍ନବାଚୀ ତିଆରି ହୋଇଛି ଯେ ଦିନ ତମାମ ଇଏ ରେଡ୍ ପଲିଟିକ୍ସ କେଉଁ କାରଣରୁ। ବର୍ତ୍ତମାନ ଦେଖୁଛନ୍ତି ଯେ ରାଜ୍ୟ ଜିଏସଟି ପକ୍ଷରୁ ଗୋଟିଏ ଲୁଗା ପ୍ରତିଷ୍ଠାନର ଚିତ୍ର ଆପଣ ଦେଖିପାରୁଛନ୍ତି, ସେଠାରେ ରେଡ୍ ମାରୁଛି ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି ପେଟ୍ରୋଲ ପମ୍ପରେ ମଧ୍ୟ ଚଢ଼ଉ ଚାଲିଛି ରାଜ୍ୟ ଜିଏସଟି ବିଭାଗ ତରଫରୁ, ମେଡିସିନ ଷ୍ଟୋରରେ ମଧ୍ୟ ଚାଲିଛି ଚଢ଼ଉ। ତେବେ ସକାଳେ ମଧ୍ୟ IT ବିଭାଗର ମଧ୍ୟ ଚଢ଼ଉ ହୋଇଥିଲା। କିଛି ବ୍ୟବସାୟ ପ୍ରତିଷ୍ଠାନରେ, କିଛି ଘରେ ମଧ୍ୟ IT ବିଭାଗ ପଞ୍ଝା ମାରିଥିଲା। ତେବେ ବାସ୍ତବରେ କେତେ ଟଙ୍କାର ଜିଏସଟି ଫାଙ୍କି ହୋଇଛି ସେ ବାବଦରେ ବିସ୍ତୃତ ତଥ୍ୟ ଯେହେତୁ ଏପର୍ଯ୍ୟନ୍ତ ଯାଞ୍ଚ ଚାଲିଛି, ଏବେ ବି ସେ ସମ୍ପର୍କରେ ସ୍ପଷ୍ଟ ହୋଇପାରୁନି ସୂଚନା। ପୁଣି ଥରେ ଫେରିବା, ପ୍ରକାଶ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରକାଶ, 12 ଜଣିଆ ଟିମ୍ର ମଧ୍ୟ ଉପସ୍ଥିତ ରହିଥିବା ସୂଚନା ଆସୁଛି। IT ପରେ ବର୍ତ୍ତମାନ ଜିଏସଟି ରେଡ୍ ହେଉଛି। ସକାଳେ ବର୍ତ୍ତମାନ ଗୋଟିଏ ରେଡ୍, ସନ୍ଧ୍ୟାରେ ଗୋଟିଏ ରେଡ୍।
ନିଶ୍ଚିତ ରୂପରେ ଦେଖନ୍ତୁ, ଆଇନକୁ ଯୋଉମାନେ ଫାଙ୍କୁଛନ୍ତି କିମ୍ବା ଆଇନ ଯୋଉମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ ଆଜି ନହେଲେ କାଲି ଚଢାଉ ହବ। ତ ଏଥିପାଇଁ ଆମେ କୌଣସି ସମୟ, ନିର୍ଦ୍ଦିଷ୍ଟ ସମୟ ତାର ନଥାଏ। ଯେତେବେଳେ କି ତଥ୍ୟ ମିଳିଥାଏ, ତଥ୍ୟ ଯେତେବେଳେ ହାତରେ ଲାଗିଥାଏ, ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ, ଜିଏସଟି କଥା ଯଦି ଆମେ କହିବା, ଯେତେବେଳେ ସେମାନେ ତଥ୍ୟ ପାଇଥାନ୍ତି ସେତେବେଳେ ସେମାନେ ପ୍ରାଥମିକ ଗୋଟେ ତଦନ୍ତ ମଧ୍ୟ ସେମାନେ କରିଥାନ୍ତି। ଏମିତି ନୁହେଁ ଯେ ଅଚାନକ ଆସିକି ସେମାନେ ଚଢାଉ କରିଦେବେ। ତ ତଦନ୍ତ କଲା ପରେ ସେମାନେ ଯେତେବେଳେ କିଛି ହୃଦବୋଧ ହୋଇଛି ତାଙ୍କର ଯେ କିଛି ଗୋଟେ ଜିଏସଟି ମୋଟା ଅଙ୍କର ଠକେଇ ହୋଇଛି, ତ ଏଥିପାଇଁ ସେମାନେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେମାନେ ଚଢାଉ ତାଙ୍କର ଜାରି ରଖିଛନ୍ତି। ଆଉ ଏହା ସହିତ ଯଦି ବାହାର ଲୋକ କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି ସମର୍ଥକ କଥା କୁହନ୍ତୁ କିମ୍ବା ଏ ଭିତରେ ଯଦି ରାଜନୀତି କିଏ ଯଦି ପଶେଇବା ପାଇଁ ଚେଷ୍ଟା କରେ, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଗୋଟେ ବିଶୃଙ୍ଖଳା ଆଚରଣ ବୋଲି ଆମେ କହିପାରିବା। ଏହାକୁ ସାଧାରଣ ଲୋକ ମଧ୍ୟ ଏହାକୁ ଗ୍ରହଣ କରିପାରିବେ ନାହିଁ। କାରଣ ଜଣେ ଯଦି ଠକେଇ କରୁଛି, ଯେତେବେଳେ ମୁଁ ଟ୍ୟାକ୍ସ ଭରୁଛି, ମୋର ପଡିଶା ଲୋକ ଯଦି ଟ୍ୟାକ୍ସ ଭରିବ ନାହିଁ, ତାହେଲେ ପ୍ରତିବାଦ କରିବାର ଦାୟିତ୍ୱ ଆମର ନଥିଲେ ମଧ୍ୟ ଯଦି ବିଭାଗ ଯଦି କିଛି ତା ଉପରେ ଚଢାଉ କରୁଛି କିମ୍ବା ସେଠୁ ଆଦାୟ କରିବା ପାଇଁ ଯଦି ଚେଷ୍ଟା କରୁଛି, ସେତେବେଳେ ଆମେ ତାକୁ ସମର୍ଥନ କରିବା ଦରକାର। ଆମେ ତା ବିରୋଧରେ ମୋର ବନ୍ଧୁ କି ମୋର ସାଥୀ ବୋଲି କହିକି ଆମେ ତାକୁ ବିରୋଧ କରିବା ଉଚିତ ନୁହଁ। ଯୋଉ ସରକାରଙ୍କର ବ୍ୟବସ୍ଥା ଯାହା ଅଛି, ସେ ବ୍ୟବସ୍ଥିତ ଢଙ୍ଗରେ ଆଇନ କାନୁନର ପରିଧି ଭିତରେ ଚଢାଉ କରାଯାଉ, ଚଢାଉ ମଧ୍ୟ କରାଯିବ। ତ ଏଥିପାଇଁ ଅନ୍ୟମାନେ କିଛି ବିଚଳିତ ହେବାର ମଧ୍ୟ ମୁଁ ଭାବୁନାହିଁ ଯେ ଇଏ ଗୋଟେ ଭଲ ସୂଚନା ଗୋଟେ ଯାଉଛି ବୋଲି କି ଗୋଟେ ଭଲ ବାର୍ତ୍ତା ଗୋଟେ ଯାଉଛି ଯେ ଚଢାଉ କରାହଉଛି, ଗୋଟେ ସରକାରୀ କଳ ପକ୍ଷରୁ ଗୋଟେ ଚଢାଉ କରାହଉଛି, ତାକୁ ଅନ୍ୟମାନେ ଯାଇକି ବିରୋଧ କରିବେ, ସେଟା ହୋ ହାଲ୍ଲା କରିବେ, ଧସେଇ ପଶିବେ, ଏଇଟା ଠିକ ନୁହଁ ବୋଲି ସାଧାରଣ ଗୋଟେ ଆଲୋଚନା ହଉଛି।
ନିହାତି।